ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ତ ଆଜି ଚାଲ ମୁଇଁ ତୁମକେ ନେଇକିନା ଯାଉଛେ ଗୋଟେ ବହୁତ ସୁନ୍ଦର ଗାର୍ଡେନକେ। ଇତାର ନାଁଟା କିନ୍ତୁ ବିଲକୁଲ ବି ହେନ୍ତା ସୁନ୍ଦର ନୁହେଁ। ଯଦି ନା ଶୁନବା କେହି ନା କହିବା କି ଏତେ ବକୱାସ ନା କାହିଁ ଦେଇଛେ। ଇତାର ନାଁଟା ହଉଛେ ଗନ୍ଦିପେଟ, କିନ୍ତୁ ବହୁତ ହି ବ୍ୟୁଟିଫୁଲ୍ ସା ପାର୍କ ହେ। ଲାଷ୍ଟ ଟାଇମ୍ ବି ମୁଇଁ ଆସିଥିଲି ଏନକେ, ମୋତେ ବହୁତ ହି ଭଲ ଲାଗିଥିଲା। ଏନେ ବହୁତ ବଢ଼ିଆ ବଢ଼ିଆ ଫଟୋ ଆମେ ନେଇଥିଲୁ। ଆଜି ଆକ୍ଚୁଆଲି ଟିକେ ଆସବାର୍ ଲାଗି ଲେଟ୍ ହେଇଯାଇଛେ। ଲାଷ୍ଟ ଟାଇମ୍ ଆମେ 4 ବଜେ ପାଖାପାଖି ଇନେ ପହଞ୍ଚି ଯାଇଥିଲୁ, କିନ୍ତୁ ଆଜି ତ ଆସୁ ଆସୁ ପୁରା 6:30 ହେଇଯାଇଥିଲା। ଆଉ ଅନ୍ଧାର ହେଇଗଲେ ନା ଇନେ ବନ୍ଦ ହେଇଯିସି। ଇନର୍ ଗୋଟେ ଜିନିଷ ମୁଇଁ ଦେଖିଲି ଯେ ସବୁ ଜାଗାର, ଲାଇକ୍ ଟେମ୍ପଲ୍ ହଉ, କେନ୍ସି ପାର୍କ ହଉ, କିଛି ବି ହଉ, ସବୁ ଜିନିଷର ନା ଗୋଟେ ଟାଇମିଂ ଅଛେ। ସେ ପର୍ଟିକୁଲାର ଟାଇମ୍ରେ ହିଁ ଓପନ୍ ହେବା, ପର୍ଟିକୁଲାର ଟାଇମ୍ରେ ବନ୍ଦ ହେଇଯିବା। ବେଲେ ନା ହେଥିଲାଗି ଟାଇମ୍ ଦେଖିକିନା ବହୁତ ଯିବାର୍ ଲାଗି ପଡ଼୍ସି। ଆଉ ଇ ପାର୍କଟା ନା ଅନ୍ଧାର ହେଇଗଲେ କିଛି ମଜା ନି ଲାଗେ। ଲାଇଟିଂ ଏତ୍କି ବି ଭିତରେ ନିନ। ଇଟା ଏନ୍ତା ଉଜାଲାରେ ହିଁ 4:30, 5ରୁ 6 ବଜେ ଭିତରେ ହିଁ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ହେଥିଲାଗି ନା ଆମେ ଟିକେ ହଡ଼ବଡ଼ ତଡ଼ବଡ଼ ହଉଥିଲୁ କି ଜଲ୍ଦି ଜଲ୍ଦି ଟିକେ ବୁଲିକିନା ଦେଖିଦେମା, ନହେଲେ ଅନ୍ଧାର ହେଇଗଲେ ଆଉ କିଛି ଦେଖିନି। ଭିତରେ ଗୋଟେ ଲେକ୍ଟେ ବି ଅଛି। ସେ ଲେକ୍ ପାଖେ ତ ଲାଷ୍ଟ ଇୟର୍ ଆମେ ବହୁତ ବ୍ୟୁଟିଫୁଲ୍ ଫଟୋ ନେଇଥିଲୁ ସନସେଟ୍ ଟାଇମ୍ରେ। ଆଉ ଆଜି ତ ପହଞ୍ଚିଲା ବେଳକେ ଅଲରେଡ଼ି ସନସେଟ୍ ହେଇଯାଇଥିଲା। ଯେହେତୁ ଆସିଛୁ ଏତେ ଦୂରକେ ତ ଟିକେ ଦେଖିଦେମା ବୋଲିକିନା ଆମେ ପୁରା ହଡ଼ବଡ଼ ତଡ଼ବଡ଼ ସବୁଆଡ଼େ ଟିକେ ଟିକେ ଖାଲି ମୁହଁ ମାରିକିନା ପଲେଇ ଗଲୁ, ଲାଇକ୍ ଗୋଟେ ଖାଲି ଆସିଛୁ ବେଲେ ରାଉଣ୍ଡଟେ ମାରିଦେବାର କଥା ବୋଲିକିନା। ମୋର୍ କ୍ୟାମେରାରେ ତ ଫିର୍ ବି ବହୁତ ବ୍ରାଇଟନେସ୍ ଦିଶୁଛେ। ଲାଇକ୍ ଯେତେବେଳେ ମୁଇଁ ଏଡ଼ିଟ୍ କରୁଛେ ନା, ତ ମୋତେ ଲାଗୁଛେ କି ଯେତ୍କି ମୁଇଁ ଡାର୍କ ଡାର୍କ କହୁଛେ, ଡାର୍କ ତ ଦିଶବାର୍ ନି। କ୍ୟାମେରାରେ କାଫି ଲାଇଟିଂ ଦିଶୁଛେ, କିନ୍ତୁ ନା ଏତ୍କି ବି ଲାଇଟ୍ ନି ଥାଇ। ସନସେଟ୍ ଅଲରେଡ଼ି ହେଇଯାଇଥିଲା ନା। ଲୋକମାନେ ଦେଖ ରିଟର୍ନ ପଲଉଛନ୍। ହେତ୍କି ବେଲକେ ଆମେ ଆସିଥିଲୁ। ପ୍ରାୟତଃ 3:30, 4 ବଜେ ଲୋକ ପଲେଇ ଆସନ୍ ଆଉ 6, 6:30 ବେଲକେ ରିଟର୍ନ ପଲେଇ ଆସନ୍, କାହିଁକି ସନସେଟ୍ ହେଇଗଲେ ଆଉ କିଛି ଦେଖବାର୍ ନି ଥାଏ ଏଇ ଜାଗାରେ। ଆଉ ଯେତ୍କି ବି ଗାର୍ଡ଼େନ୍ ଫାର୍ଡ଼େନ୍ ଅଛେ, ଟିକେ ଲନ୍ ଏରିଆ ଟାଇପ୍ର, ହେନେ ବି ଅନ୍ଧାରେ ବସିକିନା କରବ କାଣା? କାହିଁକି ଭିତରେ କିଛି ଲାଇଟ୍ ନିନ। ଏଇଟା ପୁରା ନେଚୁରାଲ୍ ଲାଇଟ୍ରେ ହିଁ ଏନ୍ଜୟ କରବାର ଜାଗାଟା। ବାକି କାଁ କରିପାରମା, ଲେଟ୍ ତ ହେଇଗଲା ବାହାରୁ ବାହାରୁ। ବେଲେ ଆମେ ବି ପୁରା ହଡ଼ବଡ଼ ତଡ଼ବଡ଼ ଭିତରକେ ଯାଇକିନା ଟିକେ ସବୁ ଜାଗାରେ ଟିକେ ଟିକେ ବସିକିନା ଫଟୋ ଯାହା ଉଠାବାର କଥା ଉଠେଇ ପକାଲୁ। ଆଉ ଦେଖ, ପ୍ରାୟ ଲୋକମାନେ ପଲଉଛନ୍, କିନ୍ତୁ ୱେଦରଟା ବହୁତ ସୁନ୍ଦର ଥିଲା ଆଜି ବି। ଇ ଥର ନା ମୁଇଁ ଯାହିଁ ବି ଯାଉଛେଁ, ପତା ନି କେନ୍ତା ଯେ ୱେଦର ମୋତେ ବହୁତ ସପୋର୍ଟ କରୁଛେ, କାହିଁକି ମୋତେ ଟିକେ ଗରମ ବିଲକୁଲ ସୁଟ୍ ନି କରେ। ଆଉ ହାଇଦ୍ରାବାଦରେ ବହୁତ ଗରମ ହେସି, ଖରା ଭୟଙ୍କର ହେସି। ଦିନ ସାରା ତ ଘର ଭିତରେ ଏସିରେ ଜନା ନି ପଡ଼େ। ଇଭିନ୍ କାହିଁ ମାର୍କେଟ ଫାର୍କେଟ ଗଲେ ବି ଜନା ନି ପଡ଼େ କାର୍ରେ ଗଲେ। କିନ୍ତୁ ବାହାରେ ଯଦି ବାହାରି ଗଲ ନା, ପୁରା ଭୋଲକାନୋ ଲେଖେ ଫିଲ୍ ଆସି କି ପୁରା ଫ୍ରେଶ୍ ଫ୍ରେଶ୍ ଭୋଲକାନୋ ଭିତରେ ପଶିଛ, ପୁରା ହେନ୍ତା ଫିଲ୍ ଆସି। କିନ୍ତୁ ଇଥର ମୁଇଁ ଯାହିଁ ବି ବାହାରୁଛେ, ଯେତେବେଲେ ବି ଯାଉଛେ, ୱେଦର ଏତେ ବଢ଼ିଆ ରହୁଛେ କି ପୁରା ମାନେ ମୋତେ ତ ଖୁସି ଲାଗିଯାଉଛେ। ଏକଦମ ପୁରା କ୍ଲାଉଡ଼ି କ୍ଲାଉଡ଼ି ରହୁଛେ ଆଉ ପୁରା ଥଣ୍ଡା ଥଣ୍ଡା ପବନ ଦଉଥିସି, ତ ବୁଲବାର ପୁରା ମଜା ଆସିଯିସି। ଏନ୍ତାରେ ହିଁ ବୁଲବା ଲାଗି ଆକ୍ଚୁଆଲି ଭଲ ଲାଗ୍ସି, ରାଇଟ୍? ଆଉ ପୁରା ଏତ୍କି ଗରମଟେ ହଉଥିବା ଯେ ଝାଲରେ ଗାଧି ପକଉଥିବା, ନହେଲେ ପୁରା ଥଣ୍ଡା ଯେ ପୁରା ହାତ ଗୋଡ଼ କାମ ନି କରୁଥିବା, ହେନ୍ତା କ୍ଲାଇମେଟ୍ରେ ଥୋଡ଼ି ନା ବୁଲି ହେସି। ବଟ୍ ଇଥର ବହୁତ ହି ପ୍ଲେଜେଣ୍ଟ ୱେଦର ରହୁଛେ ଯେବେ ବି ମୁଇଁ ବୁଲି ବାହାରୁଛେ। ଲାଇକ୍ ହାଇଦ୍ରାବାଦର କ୍ଲାଇମେଟ୍ ବି କହୁଛେ କି ଭାଇ, ତୁ ଆଇଛୁ ବୋଲେ ଶାନ୍ତିରେ ବୁଲି ପକା, କାଁଜି ଫେର୍ ପଛେ ଯାଇକିନା ସୁନ୍ଦରଗଡ଼ରେ ବସିକିନା ମୋତେ ଗାଇଲ ଦେବୁ କି ମୁଇଁ ଯାଇଥିଲି ଏତେ ଦୂରରୁ, ବାକି ତାର କ୍ଲାଇମେଟ୍ ଲାଗି ବୁଲି ନି ପାରିଲି କହିକିନା। ଫେର୍ ରାଗବାରରେ ଆଉ ମୁହଁ ଫୁଲାବାରେ ତ ମୁଇଁ ପୁରା ମାହିର ହେ। ସେଥିଲାଗି ମୁଇଁ ବି କ୍ଲାଇମେଟ୍ର ମୋତେ ପୁରା ଫୁଲ୍ ସପୋର୍ଟ ଥିଲା। ତ ଆମେ ଫଟାଫଟ ଫଟାଫଟ ଟିକେ ବୁଲାବୁଲି କରିଦେଲୁ। ଆଉ ଇ ଯେନ୍ ଗାର୍ଡ଼େନ୍ ଏରିଆରେ ଏବେ ଆମେ ଆସିଛୁ ନା, ଲାଷ୍ଟ ଇୟର୍ ଇନକେ ଆମେ ନି ଆସିଥାଇ। ପାର୍କ ଭିତରେ ହିଁ ଇ ଏରିଆଟା ଅଛେ, ବାକି ଆମେ ପତା ନି କେନ୍ତା ଜାନି ହିଁ ନି ପାରିଲୁ। ଲାଷ୍ଟ ଇୟର୍ ଇନକେ ତ ବିଲକୁଲ ଆସି ହିଁ ନି ଥାଇ। କିନ୍ତୁ ଆଜି ଦେଖିଲୁ ଯେ ଆମର୍ ସାଙ୍ଗେ ଯେନ୍ କିଛିଟା ଲୋକ୍ ଇ ପାର୍କରେ ଏବେ ବି ଥିଲେ, ବଚି ଯାଇଥିଲେ, ସେମାନେ ସମସ୍ତେ ଇଆଡ଼କେ ଆସୁଥିଲେ। ବେଲେ ଆମେ ବି ଟିକେ ପଲେଇ ଆସିଲୁ, କାଁଜେ ପୁରା ଗ୍ରିନେରୀ, ହରା ଭରା, ସୁନ୍ଦର ସୁନ୍ଦର ଫୁଲ୍, ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ନା ଯେତେବେଲେ ଆମେ ଇନକେ ପଲେଇ ଆଇଲୁ, ପରେ ଜଣା ପଡ଼ିଲା ଯେ ଏଇଟା ଆକ୍ଚୁଆଲି କପଲ୍ସ ମାନଙ୍କର ଜାଗା ଥିଲା। ମାନେ କି ପୁରା ଏନ୍ତା ଓପନଲି ବସବାର୍ ଲାଗି ସେମାନକେ ଅଡ୍ ଲାଗ୍ସି, ହେଥିଲାଗି ସେମାନେ ଇଆଡ଼କେ ପଲେଇ ଆସନ୍, କାଁଜେ ବହୁତ ପୁରା ମାନେ ଗୋଟେ ପର୍ସନ୍ର ହେତ୍କି ହାଇଟ୍ର ଗଛ ମାନେ ଅଛେ, 5.5 ଫୁଟ, 6 ଫୁଟର ପୁରା ଗଛ ମାନେ ଅଛେ। ବେଲେ ନା ଲୁକି ଯିସନ୍ ଏମାନେ ଏଇ ଭିତରେ, ହେଥିଲାଗି ଇ ଜାଗାଟା ଟିକେ ହାଇଡ୍ ହେଇକିନା ଅଛେ। ଆଉ ଆମେ ଲାଷ୍ଟ ଇୟର୍ ବିଲକୁଲ ଧ୍ୟାନ ହିଁ ନି ଦେଇ, କାଁଜେ ଏଇଟା କପଲ୍ସ ମାନଙ୍କର ଜାଗା ଏ। ଆଉ ସେମାନେ ହିଁ ଇନେ ଦୁଇ ଚାରିଟା ଦିଶି ଗଲେ, ବେଲେ ଆମେ ନା ଫଟଫଟ ବାହାରି ବି ଗଲୁ ହେନୁ। ରହିବାର୍ ଲାଗି ଟିକେ ଅଡ୍ ଲାଗଲା ଆମକେ। କାଁଜେ ବେକାର ବିଚରା ମାନକେ ଡିଷ୍ଟର୍ବ କର୍ମା, ସେମାନଙ୍କର ପ୍ରିଭେସିରେ ଗୋଟେ ଆସିକିନା ମାନେ କବାବ ମେ ହଡ୍ଡି ବନବ? କେନ୍ସି ଜାଗାରେ ତ ସେମାନକେ ଟିକେ ଶାନ୍ତି ମିଲବାର କଥା ନା। ସେଥିଲାଗି ଆମେ ବାହାରିକିନା ପଲେଇ ଆସିଲୁ। ଦେନ୍ ଗନ୍ଦିପେଟରୁ ରିଟର୍ନ ହେଲା ବେଲକେ ଚାଚୀ ମୋତେ କହିଲେ ଯେ ଇ ପାଖେ ଏୟାରପୋର୍ଟ ଅଛି, ହାଇଦ୍ରାବାଦ ଏୟାରପୋର୍ଟ, ତ ଯଦି ତୁଇ ଚାହୁଁଛୁ ତ ମୁଁ ତୋତେ ଦେଖେଇଦେବି, କାଁଜେ ବାହାରୁ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଆଉ ବହୁତ ଲୋକ ଏନ୍ତେ ଯିସନ୍ ବି ସୋଚନା ଦେଖବାର୍ ଲାଗି। ବୋଲେ ହେନ୍ତେ ତ ଫ୍ଲାଇଟ୍ରେ କାହିଁ ଯିବାର ମୌକା ନିହା ମିଲେ ମୋତେ, ବଟ୍ ଦେଖବାର୍ ଲାଗି ବି ବହୁତ ଖୁସି ଲାଗ୍ସି ନା। ତ ହେଥିଲାଗି କହିଲେ ଚାଲ ତୋତେ ଦେଖେଇଦେବି। ତ ଆମେ ଆସିଲୁ ଇନେ ଆଉ ଟିକେ ମୁଇଁ ଅଟକିଥିଲି। ବହୁତ ସାରା ଫ୍ଲାଇଟ୍ ପୁରା ଲାଇନ୍ କେ ଲାଇନ୍ ଲାଗି ବି ଥିଲା ଟେକ୍ ଅଫ୍ ଲାଗି। ଆଉ।
ତାପରେ ବହୁତ ଲୋକ୍ ବି ଆସୁଥିଲେ ଯାଉଥିଲେ, ବେଶୀ ଟାଇମ୍ ଏନେ ଏନ୍ତା ରହି ନି ପାରନ୍। ତ ହେଥିଲାଗି ଟିକେ ଦୂରରୁ ଆମେ ଠିଆ ହେଇକିନା ଜଷ୍ଟ ମୁଇଁ ଟିକେ ଖାଲି ଏନ୍ତା ଭିଡ଼ିଓ ନେଇଗଲି। କାଫି ବଡ଼ ଏୟାରପୋର୍ଟ ଏଇଟା। ଲାଇକ୍ ମୁଇଁ ନା ମୋର୍ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଲାଗି ଏନ୍ତା ଗୋଟେ ଏୟାରପୋର୍ଟକେ, ଗୋଟେ ମାନେ ଯେନ୍ତା ଗୋଟେ ମନୁମେଣ୍ଟକେ ଆମେ ଦେଖି ଯିସୁଁ ୟା ଗୋଟେ ଟୁରିଷ୍ଟ ପ୍ଲେସ୍କେ ଯିସୁଁ, ହେନ୍ତା ଆସିଥିଲି। ଆକ୍ଚୁଆଲି ମତେ ନିଜର ଉପରେ ବି ବହୁତ ହସା ଲାଗୁଥିଲା, ବାକି କାଣା କର୍ମା, ଆସି ଯାଇଥିଲି ବେଲେ ଭାବିଲି କି ଚલો ଟିକେ ଭିଡ଼ିଓ ନେଇଯିସି। ଆଉ ଇଟା ପୁରା ଏୟାରପୋର୍ଟର ଏଣ୍ଟ୍ରାନ୍ସ ଦେଖୁନ୍, ଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍ ଟାଇପ୍ର ହେଇଗଲା ମୋର୍ ଲାଗି, ବୁଲିଦେଲି ମୁଇଁ ହାଇଦ୍ରାବାଦ ଏୟାରପୋର୍ଟ। ତାପରେ ବି ଆମେ ବାହାରିକିନା ପଲେଇ ଆସ୍ଲୁ ଆଉ ଗୋଟେ ଜାଗାକେ। ଆଜି ଆକ୍ଚୁଆଲି ତିନିଟା ଡେଷ୍ଟିନେସନ୍ କଭର୍ କରିଛୁ ଆମେ। ତ ଇ ଜାଗାଟା ହଉଛେ ଗୋଟେ ପାର୍କ, ଲୁମ୍ବିନୀ ପାର୍କ କହେସନ୍ ଏଟାକେ। ଇ ଭିତରେ ଗୋଟେ ୱାଟର ମାନେ ଲେକ୍ ଟାଇପ୍ର ଅଛେ ବଡ଼ଟେ, ଆଉ ତାର୍ ମଝିରେ ବୁଦ୍ଧଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁଟେ ଅଛେ, ଷ୍ଟାଣ୍ଡିଂ ଷ୍ଟାଚୁ। ଇଟାକେ କହେସନ୍ କି ଲାଇକ୍ ଇ ଯେନ୍ ଲେକ୍ଟା ଅଛେ, ଏନେ ବହୁତ ମାନେ ଗାଢ଼ା ଅଛେ ପାଣି, ଆଉ ଇ ମାନେ ଷ୍ଟାଚୁଟା ଭିତରେ ପଶି ଯାଇଥିଲା ପାଣି ଭିତରେ। ତ ପୁରା ଫରେନ୍ରୁ ଇଞ୍ଜିନିୟର ମାନେ ଆସିକିନା ତାକେ ବାହାର କରିଥିଲେ। କାଫି ବରଷ ତକ ସେ ପାଣି ଭିତରେ ହିଁ ଥିଲା। ତାପରେ ତାକେ ବାହାର କରିକିନା ଫିର୍ ସେ ହେନେ ଷ୍ଟାଚୁଟାକେ ରଖା ହେଇଛେ। ତ ହେନକେ ବି ଯିସନ୍ ବହୁତ ଜଣ, ତା ବୋଟ୍ର ସୁବିଧା ଅଛେ, ହେଥିଲାଗି ଆମେ ଇ ପାର୍କକେ ପଲେଇ ଆସ୍ଲୁ। ପପକର୍ନ ଟିକେ ନେଇଗଲି, କାଏଁ ଯେ ଭୋକ୍ ଲାଗି ଯାଇଥିଲା ନ। ଦୁଇଟା ଜାଗା ଅଲରେଡ଼ି ଆମେ ବୁଲିକିନା ଆସିଥିଲୁ, ଆଉ କାଫି ଟାଇମ୍ରୁ ମାନେ ପୁରା ଆଫ୍ଟରନୁନ୍ରୁ ଘରୁ ବାହାରି ଯାଇଥିଲୁ ଆମେ। ତ ବୁଲି ବୁଲିକିନା ଥକା ବି ଲାଗୁଥିଲା, ହେଥିଲାଗି ଟିକେ ଆମେ ପପକର୍ନ ନେଇଗଲି। ଦେନ୍ ଯାଇକି ଦେଖଲୁ ଯେ ଟିକେଟ୍ ଲାଗି ପୁରା କ୍ୟୁ ବହୁତ ଲମ୍ବା, because 9:30 ତକ୍ ବନ୍ଦ ହେଇଯିସି ଇନେ, ଆଉ ଆମେ ପହଞ୍ଚିଥିଲୁ ପୁରା 9:15ରେ, ମାନେ ଲାଷ୍ଟ ରାଇଡ୍ ଗୁଟେ ହିଁ ଖାଲି ବାକି ଥିଲା। ଆଉ ହେଥିରେ ଯିବାର୍ ଲାଗି ଲୋକ୍ ପୁରା ଭର୍ତ୍ତି। ହେନ୍ତେ ବି ସମର ଭେକେସନ୍ ଚାଲିଛେ, ସମସ୍ତଙ୍କର ଛୁଟି ବେଲେ ଇ ଟାଇମ୍ ଗୁଡ଼ାକ କାଫି ଭିଡ଼ ହେସି ଟିକେ। ଆଉ ପୁରା ଲାଷ୍ଟ ରାଇଡ୍ ଥିଲା, ଗୁଟେ ହିଁ ବୋଟ୍ ଖାଲି ଯିବାର ଥିଲା, ସେଥିଲାଗି କାଫି ଲମ୍ବା ପୁରା କ୍ୟୁ ଥିଲା। ତ ଚାଚି ଯାଇକିନା ଯଥା କଥା ଯେନ୍ତା ସେନ୍ତା କରିକିନା ପୁରା ଟିକେଟ୍ ଆନି ପକାଲେ ଆମର ସମସ୍ତଙ୍କର ଲାଗି, ଆଉ ଆମେ ଲାଗିଗଲୁ ଲାଇନ୍ରେ, ତାକି ଗୁଟେ ବୋଟ୍ ଆସ୍ବା ବେଲେ ଆମେ ଫେର୍ ଏଥିରେ ବସିକିନା ସେନ୍କେ ଯିମୁ, ମାନେ ସେ ବୁଦ୍ଧଙ୍କ ଷ୍ଟାଚୁ ପାଖ୍କେ। ତ ଗୁଟେ ବୋଟ୍ ଆସ୍ଲା, ହେଟା ପୁରା ଭର୍ତ୍ତି ହେଇଗଲା। ଆମର୍ ସାମ୍ନାରେ ଏତେ ଲୋକ୍ ଥିଲେ କି ସେମାନେ ବସୁ ବସୁ ହିଁ ସେଟା ପୁରା ପ୍ୟାକ୍ ହେଇଗଲା ବେଲେ ସେ ପଲେଇଗଲା। ଫେର୍ ଆଉ ଗୁଟେ ନେକ୍ସଟ ଆସ୍ବାର୍ ଲାଗି ଆମେ ୱେଟ୍ କଲୁ, ତାପରେ ଯାଇକିନା ଆମେ ବୋଟ୍ରେ ବସ୍ଲୁ। ଆଉ ବସିଗଲା ପରେ ଯେନ୍ ଦୁର୍ଗନ୍ଧ, ଇ ଲେକ୍ର ପାନି ପତା ନି କାଁ ଯେ ଏତେ କଚରା କରିକି ରଖିଛନ୍, ସଫା ହିଁ ନି କରବାର୍। ଏତ୍କି ଲୋକ୍ ଡେଲି ଯାଉଛନ୍ ଆସୁଛନ୍, ଏତ୍କି ଟିକେଟ୍ କଟା ହଉଛେ, ଟିକେ ତ କିଛି ମେଣ୍ଟେନ୍ କରତେ। ଏତ୍କି ଦୁର୍ଗନ୍ଧ, ମାନେ ପୁରା ମରି ହିଁ ଯିବା କେହି ଗୁଟେ। ମୁଇଁ ତ ରୁମାଲ ଧରିକିନା ବସିଥିଲି, ପୁରା ନାକ୍ ବନ୍ଦ କରିକିନା, ମୋର୍ ଜୀବନ ବାହାରି ଯାଉଥିଲା। ଆଉ କେନ୍ତା କରିକିନା ମୁଇଁ ସେ ପାର୍କରେ ପହଞ୍ଚତି ଆଉ ଖାଲି ଟିକେ ବୁଲିକିନା ଜଲ୍ଦି ସେ ଫେର୍ ରିଟର୍ନ ପଲେଇ ଆସ୍ତି। ମତେ ବିଲକୁଲ ବି ଇଚ୍ଛା ନି ଲାଗୁଥିଲା ରହିବାର୍ ଲାଗି। ଆଉ ଭଗବାନକେ ପତା ଅଲଗା ଲୋକମାନେ କେନ୍ତା ବସିଥିଲେ ପୁରା ଏତେ ବିନ୍ଦାସ। ମୁଇଁ ପୁରା ନାକ୍ କଭର୍ କରିକିନା ବସିଥିଲି, ଦେଖିପାରୁଥିବେ ମତେ ଭିଡ଼ିଓରେ, ପୁରା ମାନେ ଜୀବନ ବାହାରି ଯାଉଥିଲା ମୋର, ଏତେ ଦୁର୍ଗନ୍ଧ ଭଗବାନ, ମାନେ ନର୍ଦ୍ଦମା। ମୁଇଁ ତ ମାନେ ବତେଇ ବି ନି ପାରବାର୍ କି ଏତ୍କି ସ୍ମେଲ୍, ଏତେ ବ୍ୟାଡ୍ ସ୍ମେଲ୍ ବି ହେସି କେନ୍ସି ଜିନିଷ୍ର। ତ ଫାଇନାଲି ଯାହା ବି ହଉ ଯଥା କଥା କରିକିନା ଆମେ ସେ ଜାଗାରେ ପହଞ୍ଚି ଗଲୁ। ବାକି ସେନେ ପହଞ୍ଚିକିନା ନା ମତେ ଟିକେ ବି ରହିବାର ଇଚ୍ଛା ନି ଲାଗୁଥିଲା, କାଏଁ ଯେ ମୁଇଁ ଲାଷ୍ଟ ଟାଇମ୍ ବି ଆସିଥିଲି। ଉପର ସେ ଏତ୍କି ଗରମ, ହ୍ୟୁମିଡ଼ିଟି, ତାରପରେ ଏତ୍କି ଭିଡ଼ ବେଲେ ନା ମତେ ପୁରା ସଫୋକେଟେଡ୍ ଫିଲ୍ ହଉଥିଲା, ତାର୍ ଉପରେ ଇ ଦୁର୍ଗନ୍ଧ। ମତେ ବିଲକୁଲ ବି ଇନେ ଫଟୋ ଉଠାବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ। ଲୋକମାନେ ଯେତ୍କି ବି ଆସନ୍ ନା ଇନକେ ସ୍ପେଶାଲି ଫଟୋ ଉଠାସନ୍ ଆଉ ଭିଡ଼ିଓ ବନାସନ୍, ବ୍ଲଗିଂ ବି କରସନ୍। ବାକି ମତେ ନା କିଛି କରବାର୍ ଲାଗି ଇଚ୍ଛା ନି ଲାଗୁଥିଲା, ଖାଲି ଭାବତି ଇନୁ କେତେ ଜଲ୍ଦି ହେତା କି ମୁଇଁ ପୁରା ଏସ୍କେପ୍ ମାରତି, ମତେ ଏନ୍ତା ଫିଲ୍ ହଉଥିଲା। ଖାଲି ମା'ଙ୍କ ଲାଗି ଆସବାର୍ କଥା, ଯେହେତୁ ତାଙ୍କେ ବୁଲାବାର୍ ଅଛେ। ଆଣ୍ଡ ମୁଇଁ ଅଲରେଡ଼ି ତାଙ୍କେ କହିଦେଇଥିଲି ଏନ୍ତା ଏନ୍ତା ସବୁ ଜାଗା ମାନେ ଅଛେ, ଆଉ ଜବ୍ ତକ୍ ତାଙ୍କେ ନେଇକିନା ନି ଯାଇ ସେ ପୁରା ଆମର୍ ମୁଡ୍ ଖାଉଥିଲେ, ସେନ୍କେ କେବେ ଯିମା, ସେନ୍କେ କେବେ ଯିମା, ଇନକେ କେବେ ଯିମା କରିକିନା। ବେଲେ ହେଥିଲାଗି ତାଙ୍କର୍ ଲାଗି ହିଁ ଆସବାର୍ ଲାଗି ପଡ଼ଲା। ବଟ୍ ବହୁତ ଭୋକ୍ ଲାଗିଥିଲାନ, ରାତି 9:30 ଉପରେ ହେଇଯାଇଥିଲାନ, ଆଉ କାଫି ଆମେ ଘରନୁ ଦୂର ବି ଥିଲୁ। ଘରକେ ପହଞ୍ଚୁ ପହଞ୍ଚୁ ବି ଏଖେନ୍ ଆମକେ କମ୍ ସେ କମ୍ ଇନୁ 2 ଘଣ୍ଟା ଲାଗିଯିବା। ସେଥିଲାଗି ଯେତେ ଜଲ୍ଦି ହେଇପାରବା ଫଟାଫଟ ଆମେ ବୁଲାବୁଲି ସାରଲୁ ଆଉ ଯାଇକିନା ବୋଟ୍ରେ ବସିଗଲୁ, ଦେନ୍ ରିଟର୍ନ ପଲେଇ ଆସ୍ଲୁ ଘରକେ। ଆଉ ଇଟା ହିଁ ଥିଲା ଆଜିର ମୋର୍ ପୁରା ବୁଲାବୁଲି। ତ ଏତ୍କି ହିଁ ଥିଲା ଏଇ ଭିଡ଼ିଓରେ। ଫେର୍ ଦେଖା ହମା କେନ୍ସି ନେକ୍ସଟ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye, thanks for watching.